ରାମମୟ ଭଦ୍ରକ ସହର, 100ରୁ ଊର୍ଦ୍ଧ୍ବ ସୁସଜ୍ଜିତ ମେଢର ନଗର ପରିକ୍ରମା। ଭଦ୍ରକରେ ଐତିହାସିକ ରାମନବମୀ ଅବସରରେ ଭାଇଚାରାର ସହର ଭଦ୍ରକ ଆଜି ଉତ୍ସବ ମୁଖର ହୋଇଉଠିଛି। ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇ ସହରବାସୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଐତିହାସିକ ରାମନବମୀ। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ବୁଧବାର ଥିଲା ଶେଷ ଦିନ। ଏହି ଅବସରରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ଭଦ୍ରକ ସହର ପରିକ୍ରମା କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁ ଉପସ୍ଥିତି ଏଥର ସମସ୍ତ ରେକର୍ଡ ଭାଙ୍ଗିଛି। ପାଖାପାଖି 2 ଲକ୍ଷରୁ ଅଧିକ ରାମଭକ୍ତଙ୍କ ସମାଗମ ଭଦ୍ରକ ସହରକୁ ଗେରୁଆମୟ କରିଦେଇଛି। ଭଦ୍ରକରେ ଏକ ଗଣପର୍ବରେ ପରିଣତ ହୋଇଛି ଏହି ଐତିହାସିକ ରାମନବମୀ ପୂଜା ଉତ୍ସବ। ଏହା 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ପ୍ରଥମେ ମହିଳାମାନେ ସାଳନ୍ଦୀ ନଦୀରୁ ଜଳ ଆଣି ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରନ୍ତି। ପରେ ଆରମ୍ଭ ହୁଏ ଅଖଣ୍ଡ ମହାଯଜ୍ଞ। ଏହା ସହ ରାମନବମୀ ଦିନ ପୂର୍ଣ୍ଣାହୁତି ହୁଏ। ଏହାପରେ ଆରମ୍ଭ ହୁଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏହି କ୍ରମରେ ଆଜି ନେହେରୁ ଷ୍ଟାଡିୟମରୁ ନଗର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀରାମ ଏବଂ ହନୁମାନଙ୍କ ସୁସଜ୍ଜିତ ମେଢ଼ ଧରି ନଗର ପରିକ୍ରମା କରିଛନ୍ତି। ରାମ ନାମରେ ଗୁଞ୍ଜରିତ ହୋଇଛି ଗଗନ ପବନ। ଏହି ନଗର ସଂକୀର୍ତ୍ତନ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକ ଭାଇଚାରାର ମାହୋଲ ସୃଷ୍ଟି କରିଥାଏ। ନଗର ସଂକୀର୍ତ୍ତନ ନେହେରୁ ଷ୍ଟାଡିୟମରୁ ବାହାରି କଚେରୀ ବଜାର, ରାଜଘାଟ, କୁଆଁସ, ଚନ୍ଦନ ବଜାର, ଶଙ୍କରପୁର, ଲାହାପଟି, ନଙ୍ଗାମହଲା, ସନ୍ଥିଆ ଏବଂ ବଙ୍କସାହି ହୋଇ ଗାନ୍ଧୀ ପଡ଼ିଆରେ ପହଞ୍ଚିଥାଏ। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଶୋଭାଯାତ୍ରାରେ ଲକ୍ଷାଧିକ ରାମଭକ୍ତ ସାମିଲ ହୋଇଛନ୍ତି। ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପିତ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସହରରେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ଏହି ସିସିଟିଭି କ୍ୟାମେରା ମାଧ୍ୟମରେ ନିର୍ଦ୍ଧାରିତ କଣ୍ଟ୍ରୋଲ ରୁମ୍ରେ ନଗର ସଂକୀର୍ତ୍ତନ ଉପରେ କଡ଼ା ନଜର ରଖାଯିବା ବ୍ୟବସ୍ଥା କରାଯାଇଥିଲା। ଅଧିକ ସୁରକ୍ଷା ଦୃଷ୍ଟିରୁ ନଗର ସଂକୀର୍ତ୍ତନ ସମୟରେ ଡ୍ରୋନ୍ କ୍ୟାମେରା ସହ କଣ୍ଟ୍ରୋଲ ରୁମ୍ରୁ ସବୁ ଟିକିନିଖି ସ୍ଥିତି ଉପରେ ପୋଲିସ ନଜର ରଖିଛି। ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। ସୁଚାରୁ ରୂପେ ସମ୍ପାଦନ ପାଇଁ 37 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 20 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 140 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 150 ଜଣ କନେଷ୍ଟବଳ ଏବଂ ହୋମଗାର୍ଡ, ଏକ କମ୍ପାନୀ ବିଏସ୍ଏଫ୍ ଏବଂ ଏକ କମ୍ପାନୀ ସିଆର୍ପିଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।